ଖୋଲିବ ସଂସଦ ଆକ୍ରମଣର ଗୁମର। ଡିସେମ୍ବର 13 ସଂସଦ ଆକ୍ରମଣର ପାଞ୍ଚ ଅଭିଯୁକ୍ତଙ୍କ ପଲିଗ୍ରାଫ ଟେଷ୍ଟ ପାଇଁ ଅନୁମତି ଦେଇଛନ୍ତି ଦିଲ୍ଲୀର ଏକ ଅଦାଲତ। ଏ ପାଞ୍ଚ ଅଭିଯୁକ୍ତ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହେବା ପରେ କୋର୍ଟ ଏହି ଅନୁମତି ପ୍ରଦାନ କରିଛନ୍ତି। ତେବେ ଅନ୍ୟତମ ଅଭିଯୁକ୍ତ ନୀଲମ ଆଜାଦ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହୋଇନାହାନ୍ତି। ମନୋରଞ୍ଜନ ଓ ସାଗର ନାର୍କୋ ଆନାଲିସିସ୍ ଏବଂ ବ୍ରେନ୍ ମ୍ୟାପିଂ ଟେଷ୍ଟ ପାଇଁ ରାଜି ହୋଇଥିବା ସମୟରେ ଆମୋଲ ସିନ୍ଦେ, ଲଳିତ ଝା, ମହେଶ କୁମାୱତ ପଲିଗ୍ରାଫ ଟେଷ୍ଟ ପାଇଁ ରାଜି ହୋଇଛନ୍ତି। ସେପଟେ ମୋବାଇଲ ଡାଟା ପୁନରୁଦ୍ଧାର ଏବଂ ତଦନ୍ତ ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ହୋଇଥିବା ଆବେଦନକୁ ମଞ୍ଜୁର କରି ଗିରଫ ଅଭିଯୁକ୍ତମାନଙ୍କ ପୋଲିସ ହାଜତ ମିଆଦ ଆଉ 8 ଦିନକୁ ବଢ଼ାଇ ଦିଆଯାଇଛି। ଅଧିକ ଆଲୋଚନା କରିବା, ବିଭୂତି ଭୂଷଣ ଚୌଧୁରୀ ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ, ବରିଷ୍ଠ ଆଇନଜୀବୀ। ସହିତ ଚୌଧୁରୀ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଅଭିଯୁକ୍ତମାନେ ଏଠି ରାଜି ହେଲେ ଏବଂ କୋର୍ଟ ଶେଷରେ ଅନୁମତି ଦେଇଛନ୍ତି ପଲିଗ୍ରାଫ ଟେଷ୍ଟ ହେବ, କିନ୍ତୁ କୋର୍ଟ ଅଫ୍ ଲରେ ପଲିଗ୍ରାଫର କଥା ଏଠି ଯଦିଓ ଗ୍ରହଣୀୟ ନୁହେଁ, ଗୋଟେ ଆଧାର ମିଳିବ କି ଇନଭେଷ୍ଟିଗେସନ ଟିମ୍କୁ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କ ସହିତ ସମ୍ପୂର୍ଣ୍ଣ ଏକମତ। ଇନଭେଷ୍ଟିଗେସନକୁ ଆଗେଇ ନେବା ପାଇଁ ଇନଭେଷ୍ଟିଗେଟିଂ ଏଜେନ୍ସି ଯୋଉ ପିଟିସନ ଦାଖଲ କରିଥିଲେ ମାନ୍ୟବର କୋର୍ଟରେ, ମାନ୍ୟବର କୋର୍ଟ ତାକୁ ଗ୍ରହଣ କରିଛନ୍ତି ଏବଂ ଡାଇରେକ୍ସନ ଦେଇଛନ୍ତି ଯେ ୟାଙ୍କର ପଲିଗ୍ରାଫିକ ଟେଷ୍ଟ ହଉ ବା ଇଏ ନାର୍କୋ ଆନାଲିସିସ୍ ଟେଷ୍ଟ ହଉ, ଆ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପର୍ଟିକୁଲାର ଯଦି ଆପଣ ଦେଖିବେ, ପଲିଗ୍ରାଫ ଟେଷ୍ଟରେ ବା ଲାଇ ଡିଟେକ୍ସନ ଟେଷ୍ଟରେ କଣ କରାଯାଏ ନା ତାଙ୍କୁ ଗୋଟେ ମେସିନ ପାଖରେ ବସେଇ ଦିଆଯାଏ ଏବଂ ସେ ଯୋଉ କଥା ଗୁଡିକ କହିଥାନ୍ତି, ତାପରେ ତାଙ୍କର ଶାରୀରିକ ପରିବର୍ତ୍ତନ କିଭଳି ଘଟୁଛି, ହାର୍ଟର ବିଟ୍ କିଭଳି ଭାବରେ ରହୁଛି ବା ପଲ୍ସର ମୁଭମେଣ୍ଟ କେମିତି ରହୁଛି, ଏ ସବୁ ଜିନିଷକୁ ପରୀକ୍ଷା କରାଯାଇଥାଏ। ସେ ବ୍ୟକ୍ତିଟି ସତ କହୁଛି କିମ୍ବା ମିଛ କହୁଛି କିମ୍ବା କୌଣସି ଜିନିଷକୁ ଲୁଚେଇ ରଖୁଛି, ଏ ସମସ୍ତ ତଥ୍ୟ ସ୍ପଷ୍ଟ ହେଇଥାଏ ଇନଭେଷ୍ଟିଗେଟିଂ ଏଜେନ୍ସି କି। ଏଇ କଥାକୁ ନେଇ ଇନଭେଷ୍ଟିଗେଟିଂ ଏଜେନ୍ସି ଇନଭେଷ୍ଟିଗେସନକୁ ଆଉ ଫର୍ଦର ଆଗକୁ ନେଇଥାଏ ବା ବଢିଥାଏ, ଇନଭେଷ୍ଟିଗେସନଟା ବଢିଥାଏ। କିନ୍ତୁ ଲ ବା ଆଇନରେ ଆର ଯଥାର୍ଥତା ଜିରୋ, ଇନ ଅଦର ୱାର୍ଡ କୋର୍ଟରେ ମେଣ୍ଟେନେବୁଲ ନୁହେଁ। ତେଣୁ only to this process help for further investigation, ଏତିକି ହଉଛି।
ହଁ, ତ ଅନ୍ୟ ଅଭିଯୁକ୍ତ ନୀଲମ ଆଜାଦ ସେ ରାଜି ହେଲାନି ପଲିଗ୍ରାଫ ଟେଷ୍ଟ ପାଇଁ, ତ ସେଠି ଆଉ କିଛି ଦେଖୁଛନ୍ତି ଆପଣ ଆଇନଗତ ହିସାବରେ ଆଉ କିଛି ଇନଭେଷ୍ଟିଗେଟିଭ ଟିମ୍ କିଛି ପଦକ୍ଷେପ ନେଇପାରେ?
ଆଇନଗତ ବ୍ୟବସ୍ଥା, ଜଣେ ଚାହିଁ ରାଜି ହେଲେ ହିଁ ତାକୁ କରାଯିବ କିମ୍ବା ଯଦି କୋର୍ଟ ବିଚାର କରିବେ ଠିକ ତାକୁ କରିବାର ଆବଶ୍ୟକତା ଅଛି, ତାହେଲେ ହେଇପାରିବ। ଯେହେତୁ ଜଣେ ରାଜି ହେଇନି।
ତ କୋର୍ଟ କୋଉଠି ନା କୋଉଠି ପରେ ବିଚାର କରିପାରନ୍ତି।
ଦେଖନ୍ତୁ, ଇନଭେଷ୍ଟିଗେଟିଭ ଏଜେନ୍ସି ଚାହିଁବନି ଆମେ ଏ ତଥ୍ୟ ସହ ଅଭିଯୁକ୍ତ ବା କିଛି ଅଭିଯୁକ୍ତ ମାନଙ୍କଠୁ ଆମେ ଆଣିଛୁ, ଆର ଟେଷ୍ଟ କରିବାର ଆବଶ୍ୟକତା ଅଛି, ସେ କ୍ଷେତ୍ରରେ ଗ୍ରହଣ କରାଯାଇପାରେ। କିନ୍ତୁ ସଦା ସର୍ବଦା ଯୋଉ ବ୍ୟବସ୍ଥା ଅଛି ଆଇନରେ, କନସେଣ୍ଟ ଦରକାର ଲୋକର ଏ ଟେଷ୍ଟ ପାଇଁ।
ଓକେ, ଅନେକ ଅନେକ ଧନ୍ୟବାଦ। ଯୋଡ଼ି ହେଇଥିଲେ ବିଭୂତି ଭୂଷଣ ଚୌଧୁରୀ, ବରିଷ୍ଠ ଆଇନଜୀବୀ, ଏ ସମ୍ପର୍କରେ ଆମ ସହିତ ସବିଶେଷ ଆଲୋଚନା କରୁଥିଲେ।